କଟକ ନରାଜରେ ଥିବା ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟର ସ୍ମୃତି ସଭା ଗୃହ ପରିସରରେ ଏକ ଜାତୀୟ ସ୍ତରର ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି, ଯାହାର ଶୀର୍ଷକ ଥିଲା Reinventing Indian India English literature across the post independence era.
Chief guest mentioned, poetry is the sound of all the guests for being in this.
Shri Shri ବିଶ୍ୱବିଦ୍ୟାଳୟ ଏବଂ ଓଡ଼ିଶୀ ଅନୁଷ୍ଠାନ ଶ୍ରୀ ଜନ ପକ୍ଷରୁ ମିଳିତ ଭାବରେ ଆୟୋଜିତ ହୋଇଥିଲା ଏହି ଆଲୋଚନା ଚକ୍ର। ମୁଖ୍ୟ ଅତିଥି ରୂପରେ ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ କବି ତଥା ସାହିତ୍ୟିକ ଜୟନ୍ତ ମହାପାତ୍ର ଯୋଗଦେଇ ଇଂରାଜୀ ଲିଟରେଚର ଉପରେ ବିସ୍ତୃତ ଭାବରେ ଆଲୋକପାତ କରିଥିଲେ।
The chief guest mentioned, poetry is the sound of all the guests for being in this.
Shri Shri ବିଶ୍ୱବିଦ୍ୟାଳୟର କୁଳପତି professor doctor V R Sharma, ପରିଚାଳନା ନିର୍ଦ୍ଦେଶକ Gautam Verma, registrar professor DP Sahu ପ୍ରମୁଖ ଭାଗ ନେଇ ଉକ୍ତ ପ୍ରସଙ୍ଗ ଉପରେ ଅଭିଭାଷଣ ପ୍ରଦାନ କରିଥିଲେ। ଆଲୋଚନା ଚକ୍ର ପ୍ରାରମ୍ଭରେ ଓଡ଼ିଶୀ ନୃତ୍ୟଗୁରୁ ତଥା ଶ୍ରୀଜନ ଅନୁଷ୍ଠାନର ମୁଖ୍ୟ ରତିକାନ୍ତ ମହାପାତ୍ର ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ।
The chief guest mentioned, poetry is the sound of.
ଆଉ ଏଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ଆମ ଫ୍ୟାକଲ୍ଟି ପାଇଁ। ଗୋଟେ ନ୍ୟାସନାଲ୍ ସେମିନାର ହେଉଛି, ବହୁତ ଲୋକ ଆସିଛନ୍ତି, ଡେଲିଗେଟ୍ସ ମାନେ ଆସିଛନ୍ତି, ଆମ ଫ୍ୟାକଲ୍ଟି ମାନେ ଆସିଛନ୍ତି। ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ କଥା ଯେ internationally acclaimed poet, thinker, writer ଶ୍ରୀଯୁକ୍ତ ଜୟନ୍ତ ମହାପାତ୍ର ଆଜି ଚିଫ୍ ଗେଷ୍ଟ ଆସିଛନ୍ତି। ତେଣୁ definitely it is a blessing to have him.